ଆଜି ପବିତ୍ର ତିଥି ଅଁଳା ନବମୀର ରାଧାପାଦ ଦର୍ଶନ। ଇଏ ହେଉଛି ଧ୍ୟାନକୁଦ ମାଟି, ଆଉ ଯେଉଁ ମାଟିରେ ପଞ୍ଚସଖାମାନେ ଧ୍ୟାନ କରି ବ୍ରହ୍ମକୁ ପ୍ରାପ୍ତ କରିଥିଲେ। ଆଉ ଯେଉଁଭଳି ଭାବରେ ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କର ଶ୍ରୀ ଗୁଣ୍ଡିଚା ଯାତ୍ରା ଦେଖିବା ପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ ଯେତେବେଳେ ଏଇ ପୀଠ ଦେଇ ନିଜ ମାଆଙ୍କୁ ନେଇକି ଆସୁଥିଲେ, ସେତେବେଳେ ମା ଚାଲିପାରି ନାହାନ୍ତି ଆଉ ଅସୁସ୍ଥତା ପ୍ରକାଶ କରିଛନ୍ତି। ଆଉ ସେତିକିବେଳେ ଅଚ୍ୟୁତାନନ୍ଦ ମହାପୁରୁଷ ଯୋଗ ବଳରେ ମାଆଙ୍କୁ ଏଇ ଜାଗାରେ ଦର୍ଶନ କରାଇଥିଲେ ଶ୍ରୀଗୁଣ୍ଡିଚା ଯାତ୍ରା। ଆପଣ ଦେଖିବେ ଏଠି ରଥ ସଦୃଶ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ତିଆରି କରାଯାଇଛି। ଆଉ ଯେଉଁଭଳି ଭାବରେ ଏଠି ଭାବ ଭକ୍ତିରମୟ ପରିବେଶ ସୃଷ୍ଟି ହେଇଛି। ଆଜି ପୁଣି ଅଁଳା ନବମୀରେ ପୂଜ୍ୟ ବାବା ଅରକ୍ଷିତ ଦାସ ମହାରାଜଙ୍କର ଆଜି ଜନ୍ମ ଉତ୍ସବ ଏଠି ପାଳନ କରାଯାଉଛି। ତତ୍ସହିତ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଆପଣ ଜାଣିକି ଆନନ୍ଦିତ ହେବେ। ଏଇ ପୀଠସ୍ଥଳୀରେ ଶୂନ୍ୟ ସଂହିତାରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି, ତୁମ୍ଭ ପଞ୍ଚ ସଖାକୁ ମୋ ଜନ୍ମେ ଜନ୍ମେ ଆସ, ତୁମ୍ଭ ପାଇଁ ଅବତାର ଲୀଳା ଅଭିଳାଷ। ପ୍ରତ୍ୟେକ ଯୁଗରେ ଭଗବାନ ଭକ୍ତ ପାଇଁ ହିଁ ଦେହ ଧାରଣ କରିଛନ୍ତି, ଭକ୍ତ ତାଙ୍କର ପ୍ରାଣ। ଆପଣ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଅଷ୍ଟଗୁଜରୀ ପାଠ କରିବେ, ଗୋଟେ ସୁନ୍ଦର ପଦଟିଏ ଲେଖା ହେଇଛି, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ଆପଣ ଯେକୌଣସି ଭାବରେ ଦେଖନ୍ତୁ, ଭକ୍ତ ଯେତେବେଳେ କାନ୍ଦିଛି ଭଗବାନ ଆସିଛନ୍ତି। କାହିଁକି ନା ବିନା ଲୁହରେ କେହି ମହାପ୍ରଭୁଙ୍କୁ ପାଇନାହାନ୍ତି। ହୁଅନ୍ତୁ ଶ୍ରୀ ଚୈତନ୍ୟ, ଗୁରୁ ନାନକ, ତୁଳସୀ ଦାସ, ଗଣପତି ଭଟ୍ଟ, ହରିଦାସ, ମାଣିକ ଗୌଡ଼ୁଣୀ, ରଘୁ ଅରକ୍ଷିତ, ପୁଣ୍ଡରୀକ ଅମ୍ବରୀଶ, ଦାସିଆ ବାଉରୀ, ମନୋହର ଦାସ, ଅଲମନ୍ଦର ଆଚାର୍ଯ୍ୟ, ଅଙ୍ଗର୍ଷି, ମହାତ୍ମା ବିଦୁର, ବନ୍ଧୁ ମହାନ୍ତି, ନୀଳାମ୍ବର ଦାସ, ପରମେଷ୍ଠି ଦର୍ଜୀ, କର୍ମା ବାଇ, ଗୋପାଳ ଭଟ୍ଟ, ଗୀତା ପଣ୍ଡା, ଜଗନ୍ନାଥ ଦାସ, ଦୀନକୃଷ୍ଣ ଦାସ, ତିଳଛ ମହାପାତ୍ର, ମଣିଦାସ, ରଘୁ ବେହେରା, ମାଧବ ଦାସ, ଉତ୍କଳସିକ ରାଜା, ସାଲବେଗ, ଜୟଦେବ, ଉଦନାଚାର୍ଯ୍ୟ, ଗୁରୁ ରାଘବ ଦାସ, ଯୋଗୀ କର୍ଣ୍ଣାମଗିରି, ଇନ୍ଦ୍ରସ୍ୱାମୀ, ରଘୁବର ଦାସ, ଜଗତ ସେଠେ, ଲାଣ୍ଡି ମାଟା, କ୍ୟାପ୍ଟେନ ବିଟୋ, ମହାରାଜା ଇନ୍ଦ୍ରଦ୍ୟୁମ୍ନ, ମଦନ ମୋହନ, ଆଚାର୍ଯ୍ୟ ପଦ୍ମପାଦ, ମନେଇ ସାହୁ, ନୀତି ଧୁବୁଣୀ, ପଞ୍ଚସଖା ହୁଅନ୍ତୁ, ବିନା ଲୁହରେ କେହି ଜଗନ୍ନାଥଙ୍କୁ ପାଇନାହାନ୍ତି। ତେଣୁ ଆଜିର ଦିନରେ ମହାପ୍ରଭୁଙ୍କ ଭାବମୟ ପରିବେଶ ଏଠି ସୃଷ୍ଟି ହେଇଛି। ଆଉ ମୁଁ ଆସିଛି ଏଠି ହରି କଥା କହିବା ପାଇଁ, ପ୍ରବଚନ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ, ପ୍ରବଚନ କରିବା ପାଇଁ। ଆଉ ତା ସହିତ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଭକ୍ତିରେ ସାରା ବିଶ୍ୱ ହଜିବା ଦରକାର। କାହିଁକି ନା ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି ଯେ 111 ଦେଶରେ ପଞ୍ଚସଖା ସାହିତ୍ୟ ଶ୍ରୀ ଜଗନ୍ନାଥ ସଂସ୍କୃତି ବିଶ୍ୱଯାକରେ ପ୍ରଚାରିତ ହେବ। ତେଣୁ ବେଳ ଆଗରୁ, କାହିଁକି ନା ଆଉ ସମୟ ନାହିଁ। କଳିଯୁଗର ଯେଉଁ କରାଳ ଗତି, ମଣିଷ ଅନ୍ୟାୟ ଅତ୍ୟାଚାର କରି ଚାଲିଛି, ଅଧର୍ମ ପଥରେ ଚାଲି ଚାଲିଛି। ଆଉ କେତେ ହେଲେ ମଣିଷ ଚେତିବ? ଆସିଲା କରୋନା, ଭୟଙ୍କର ସ୍ଥିତି ଆସିଲା ମଣିଷର, କିନ୍ତୁ ତଥାପି ମଣିଷ ଚେତିଲାନି। ଏ ମଣିଷ ବେଳ ଆଗରୁ ସୁଧୁରିଯା, କାହିଁକି ନା ଆଉ ବେଶୀ ସମୟ ନାହିଁ। ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା, ପଞ୍ଚସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ତେଣୁ ଆଉ ବେଶୀ ସମୟ କଳିଯୁଗର ଆୟୁଷ ନାହିଁ। ତେଣୁ ବେଳ ଆଗରୁ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବାର ଆବଶ୍ୟକତା ଅଛି।
ଜନ୍ମ ହେଲେ ଜନ୍ମ ମୃତ୍ୟୁ ଏ ଦୁଇଟା ହେଉଛି ରହସ୍ୟମୟ କଥା। ଜନ୍ମ ମରଣ ଭରସା କହି ନ ପାରନ୍ତି ପୁରା, ସେ ଗୋଟେ ପ୍ରବାଦ ଅଛି। ଜଣେ ଜନ୍ମ ହେଇଛି ମାନେ ତାର ମୃତ୍ୟୁ ଅଛି, ଏବଂ ଜନ୍ମରୁ ମୃତ୍ୟୁ ଭିତରେ ମଣିଷ ଜୀବନ ଗୋଟେ ରହସ୍ୟମୟ। ସେ ସେତେବେଳେ କେତେ ଗୁଡ଼ିଏ ତମାମ ଖୋଜେ, କେତେ କ'ଣ ଭାବେ, କେତେ କ'ଣ କରେ। କିନ୍ତୁ ଆମେ ଏଇଭଳି ଏକ ଭିନ୍ନ ମଣିଷ ଭାବେ ଯାଉଛୁ ସାଧୁସନ୍ଥ ଏଇ ଭାବରେ ଯେ ଆମେ ଭଗବାନଙ୍କୁ ଖୋଜୁଛୁ ପିଲାବେଳୁ, ଯେ ତା ଭିତରେ ମୁଁ ଝଡ଼ ଆସିଛି, ବାତ୍ୟା ଆସିଛି, ବନ୍ୟା ଆସିଛି, ଦୁଃଖ ଆସିଛି, ସୁଖ ଆସିଛି, କିନ୍ତୁ ଭଗବାନଙ୍କୁ ଖୋଜିବାର ଅଭିଳାଷଟା ଏବେ ବି ମନ ଭିତରୁ ଯାଇନି। ଏ ଖୋଜି ଖୋଜି ଆମେ ଆଜି ଏଇଠି ପହଞ୍ଚୁ। ମୋର ଏଇ ଅଁଳା ନବମୀରେ ଜନ୍ମ ହେଇଥିଲା, ରାଧାପାଦ ଦର୍ଶନ ଦିନ। ଏଇ ପବିତ୍ର ଦିନରେ ଜନ୍ମ ହେଇଥିବାରୁ ଆମ ଭାରତୀୟ ସଂସ୍କୃତି, ଆମ ପରମ୍ପରା, ଆମ ଓଡ଼ିଶାର ଲୋକମାନେ ଏକୁ ଗୋଟେ ଗ୍ରହଣ କରନ୍ତି। ଏଇଟା ଗୋଟେ ପରମ୍ପରା କଥା, ଇଏ ଗୋଟେ ଭଲ ଜିନିଷରେ ବାବା ଜନ୍ମ ହେଇଥିଲେ। କିନ୍ତୁ କିଛି ଭକ୍ତ ଜନସାଧାରଣ ଶ୍ରଦ୍ଧାରେ ମୁଁ ଯେଣୁ ଧ୍ୟାନକୁଦର ପୀଠାଧୀଶ ମୋତେ ସେ ଅଁଳା ନବମୀ ପାଳନ କଲେ। ବହୁ କବି, ଲେଖକ, ସାହିତ୍ୟିକ, ସାମ୍ବାଦିକ, ବୁଦ୍ଧିଜୀବୀ, ଚିନ୍ତାଶୀଳ ବ୍ୟକ୍ତି, ପୁଲିସ ପ୍ରଶାସନ, ରାଜନୀତି ଲୋକ ସମୂହ ଭାବରେ ମିଶି କିଛି ଜ୍ଞାନୀ ଗୁଣୀ ଲୋକ ବିଭିନ୍ନ ସଂସ୍ଥାରେ ଥିଲେ ମଧ୍ୟ ସେମାନେ ଗୁରୁବାଦକୁ ଆସି ମୋତେ ଗ୍ରହଣ କରି ଜନ୍ମ ଉତ୍ସବଟି ପାଳନ କଲେ। ଏହି ପରମ୍ପରା କ୍ରମେ ଆଜି ମଧ୍ୟ ଚାଲିଛି। ଆଉ ଅଁଳା ନବମୀ ଗୋଟେ ହେଉଛି ପବିତ୍ର ଦିବସ, ଯେଉଁ ଦିବସରେ ରାଧାପାଦ ଦର୍ଶନ କରାଯାଏ। ନିତ୍ୟସ୍ଥଳର ରାଧାକୃଷ୍ଣଙ୍କର, ରାଧା ହେଉଛନ୍ତି ନିତ୍ୟସ୍ଥଳର, ରାଧାରାଣୀଙ୍କର ମହିମା ତ ଅବର୍ଣ୍ଣନୀୟ, ରାଧାଙ୍କ ମହିମା କହିହେବ ନାହିଁ। ଯିଏ ରାଧା ଭାବରେ ଜୀବନ ବିତେଇଛି, ରାଧା ବୋଲି ଯେଉଁ ଶବ୍ଦକୁ ଯିଏ ବିଶେଷଣ କରିଛି, ସେ ତତ୍ତ୍ୱକୁ ଅନୁଭବ କରିଛି, ସେ ଜୀବନରେ କେବେ ରାଧାକୃଷ୍ଣଙ୍କ ଲୀଳା ଛାଡ଼ିପାରିବନି। ଆଉ ପଞ୍ଚସଖାମାନେ ରାଧାକୃଷ୍ଣ ଲୀଳା ପ୍ରକାଶ ପାଇଁକି ଲୀଳା କରିଥିଲେ। ଧ୍ୟାନକୁଦରେ ପଞ୍ଚସଖାମାନେ ଧ୍ୟାନ କରୁଥିଲେ। ଏହି ପବିତ୍ର ପୀଠରେ ଏକ ରଥ ସଦୃଶ୍ୟ ମନ୍ଦିର ଗଢ଼ି ଉଠିଛି। ଏହି ମନ୍ଦିର ସହିତ ଏଠି ଆଜି ଆଧ୍ୟାତ୍ମିକ ଚେତନାରେ ଉଦ୍ବୋଧ ହୋଇ ବହୁ ଜନସାଧାରଣ, ମା ଭଉଣୀ, ଗୁରୁ ଜ୍ଞାନୀ ଗୁଣୀ ଲୋକ ଆସୁଛନ୍ତି, ଦର୍ଶନ କରୁଛନ୍ତି। କ୍ରମେ ଏ ପୀଠର ପ୍ରକାଶ ବିକାଶ ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ମୋର ଏଇ 40 ବର୍ଷ ରହଣି ଭିତରେ ଅନେକ ଅନୁଭବ ଅନୁଭୂତି ଏ ପୀଠରୁ ଦଳେଇ ଘାଇକି ଦେଇକି ଗାଈକୁ ଉଦ୍ଧାର କରିଛି।
ଏବଂ ଗଜପତିଙ୍କ ପାଖରେ ମୁଖ୍ୟ ଅତିଥି ଯାଇ ଏକ ସନ୍ତାନକୁ ହରାଇଛି। ବହୁତ କିଛି ଅଲୌକିକତା ମହିମା ଏ ପୀଠର ଅଛି।
ଏ ପୀଠକୁ ମୁଁ କେବେ ବି ଆସିନଥିଲି। ଆଜି ଜଣେ ଯାଇ ମହାତ୍ମା ପହଞ୍ଚିଲେ ଖୋର୍ଦ୍ଧାରୁ, ସେ ମୋତେ ତାଙ୍କ କାରରେ ଏଠିକି ନେଇ ପହଞ୍ଚିଲେ। ତେଣୁ ମୁଁ ଜାଣିଲି ପ୍ରଭୁ ମୋତେ ବୋଧେ ଆଜି ଡାକିଛନ୍ତି ସ୍ଥାନକୁ। ଆଉ ସ୍ଥାନର କିଛି ମାହାତ୍ମ୍ୟ ଅଛି, ସାଧୁସନ୍ଥମାନଙ୍କର ମାହାତ୍ମ୍ୟ। କାରଣ କଥା ହେଉଛି କ'ଣ, ମୁଁ ଯେତେବେଳେ ସାଧୁସନ୍ଥ ମହାସଂଘ ଓଡ଼ିଶାର ମୁଖ୍ୟ କମିଟିରେ ଅଛି, ଯେଉଁ 500 ବାବାଜୀ ଭିତରେ 22 ଜଣଙ୍କ ଭିତରେ ଅଛି, ଯେଉଁଠି ଅଛନ୍ତି ଆମର ବ୍ରହ୍ମାନନ୍ଦ ସରସ୍ୱତୀ, ଯେଉଁଠି ଅଛନ୍ତି ଆମର ବାବା ବଳିଆ ଅଛନ୍ତି, ଯେଉଁଠି ଅଛନ୍ତି ରବି ବାବା ଯାଜପୁରର, ଯେଉଁଠି ଅଛନ୍ତି ବିଶ୍ୱ ବାବା, ଆମର କଥା ହେଉଛି ଛତିଆ ବଟର ସିଦ୍ଧଗିରିର ବିଶ୍ୱ ବାବା ଅଛନ୍ତି। ଆଚ୍ଛା, ତେଣୁ କଥା ହେଉଛି ଯେଉଁ ସାଧୁସନ୍ଥମାନଙ୍କ ସହିତ ମୋତେ ମହାସଂଘର ମୁଖ୍ୟ କମିଟିରେ ରଖିଛନ୍ତି।